ତୁମକୁ ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି।
ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ।
ହଁ ନା, ତମ ଭାଉଜ, ମାନେ ଭାଉଜ ବି ତମକୁ କେତେ ଗୋପନ କଥା କହୁଥିବେ, ତମ ରୁଷରେ ତମେ ତାଙ୍କ ମାନ ଭାଙ୍ଗୁଥିବ। ଗୋଟେ ଥର ଆକୁ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ ନା, କ୍ଷମା କରିଦିଅ।
ହଉ, ହେଲା ହେଲା, ଏଥରକ ଛାଡ଼ିଦେଲି, କିନ୍ତୁ ସାବଧାନ, ଏ କଥା ତୁମ ଛଡା ଆଉ କେହି ନ ଜାଣେ ଯେମିତି, ନହେଲେ ଦେଖିବ।
ବୁଝିଲୁ ଗୌରୀ, ଏଥରକ ମଣିଷ ରକ୍ଷା ପାଇଗଲା।
ଇଏ ପୋଡା ମୁହାଁଟା ଇଏ ଚାଳ ଉପରେ ବସି ଶୁଣୁଥିବ ବୋଲି କିଏ ଜାଣିବ କହିଲ?
ଚାଲ ଚାଲ, ମତେ ଖାଇବାକୁ ଦବ, ଚାଲ।
ଖାଇବାକୁ ଦେବି ସିନା, ହେଲେ
ଏଇ ଚୁପ୍ ଚୁପ୍, ଏ ବିଷୟରେ କେହି ନ ଜାଣନ୍ତୁ।
ହଇନୁ ବାବୁ, କଣ ହେଇଛି ବା? ଆଜି କଣ ଭାରି ଖୁସି?
ନାଇଁ ମ, ସେମିତି କିଛି ନୁହେଁ।
କଣ ଗୋଟେ ହେଇଥିବ ନା?
ଏ ନାଇଁ ମ, ତୁ ଗଲୁ।
ହଉ ହେଲା।
ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି।
ମୁଁ ତ ସେଇ କଥା କହୁଛି, କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ, ଦେଖିବ କେତେ ଆରାମ ଲାଗିବ।
ତୁ ସତ କହୁଛୁ ତ?
ହଁ ବା, ମୋ କଥା ମାନ, ମତେ କହି ପକାଅ।
ତୁ କିନ୍ତୁ କାହାକୁ କହିବୁନି।
ମୁଁ କାହିଁ କାହାକୁ କହିବାକୁ ଯିବି, କହୁନା।
ଶୁଣ।
ବୁଝିଲୁ ଭାଇ, ଏଇ ଜାମୁ କୋଳି ଗଛ ତଳେ ମାଧିଆ ସେ ଭାଲୁକୁ ଦେଖିଥିଲା, ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା, ତାପରେ ତ ଦୁମୁକିନି ହେଇକି ପଡିଗଲା।
ସତରେ ଭାଇ, ଆମେ ହେଲେ ଟିକେ ଦେଖିଥାନ୍ତେ, କେତେ ମଜା ଲାଗିଥାନ୍ତା କହିଲ। ସନ୍ତଲ ଭାଲୁ ନାଚ ପରା।
ଆମେ ସିନା ମାଧିଆ ହେଇଥିଲେ ଦେଖିଥାନ୍ତେ।
ଦେଖିଥିଲେ ମନ ତ ପୁରା ଖୁସି ହେଇଯାଇଥାନ୍ତା।
ଆଜି ମାଧିଆ ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ, ଏଥର ତାହେଲେ ଆଉ ରକ୍ଷା ନାହିଁ ରେ ମାଧିଆ।
ହେ, ମୁଁ କ'ଣ ଜଙ୍ଗଲ ଭିତରେ ଯାଉଛି? କ'ଣ ଭାଲୁ ମତେ ଘରୁ ଉଠେଇ ଆଣିଛି କି? ମଲା ମଣିଷ।
ଭାଲୁ କାକା, ହେ ଭାଲୁ କାକା, କୁଆଡେ ଯାଉଛ ଏକା ଏକା?
ପିଠିରେ ବୋହିଛି ଖଟିଆ, ଜହିରେ ଶୋଇଛି ମାଧିଆ, ବିଶ୍ୱାସ ଦେଇଛି ମତେ ବିଷ, କରିବି ଜୀବନ ତାର ଶେଷ।
ବିଛୁଆତି ଲତା ବୋହିଛ, ମାଧବ ବୋଲି ଯେ କହୁଛ, ମଣିଷ ଗଛର ଅନ୍ତର ଜାଣୁନ, ବାଇଆ କାହିଁକି ହେଉଛ?
ଗୌରୀ, ଗୌରୀ, ଏଇ ଚୁପ୍। ଭାଲୁ କଥା କାହାକୁ କହିଥିଲୁ?
ନାଇଁ ତ।
ମିଛ କହନା କହୁଛି।
କୁସୁମକୁ କହିଥିଲି।
କାହିଁ କହିଲୁ? ପେଟରେ ୟାର କିଛି ରହିବନି। ଗାଁଟା ସାରା କଥାଟା ବ୍ୟାପି ଯାଇଛି। ଭାଲୁ ମତେ ଟେକିକି ନେଇକି ଯାଇଥିଲା, ମରୁ ମରୁ ବଞ୍ଚିକି ଆସିଛି।
ମୋର ଦୋଷ ହେଇଯାଇଛି, ମତେ କ୍ଷମା କର। ମୁଁ ଏମିତି କାମ ଆଉ କେବେ କରିବିନି।
ହଉ ହଉ।
ଭାଲୁ ଆଉ ମାଧବର କାହାଣୀ ତମମାନେ ଶୁଣିଲ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ। ମାଧବ ଭାଲୁ ସାଙ୍ଗରେ ପ୍ରଥମେ ଥଟ୍ଟା ପରିହାସ କଲା। ସେ କଥା ସାରା ଗାଁ ଲୋକ ଜାଣିଗଲେ। ଭାଲୁ ରାଗିଗଲା। ରାଗିକି ମାଧବର ଜୀବନ ନେବାକୁ ବସିଲା। ମାଧବର ସିନା ଉପସ୍ଥିତ ବୁଦ୍ଧି ଥିଲା ବୋଲି ସେ ନିଜକୁ ବଞ୍ଚେଇ ନେଲା, କିନ୍ତୁ ତମମାନେ ମନେ ରଖ, ଏଇ ମାଧବ ପରି କାହାରି ସାଙ୍ଗରେ ଥଟ୍ଟା ପରିହାସ କରିବନି, କାରଣ ସେମିତି କାମ କଲେ ଅନ୍ୟମାନଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼େ। ସେମିତି ଥଟ୍ଟା ପରିହାସ ତମମାନେ କରିବନି। ଠିକ୍ ଅଛି, ଏବେ ତମମାନେ ଘରକୁ ଯାଅ। କାଲି ଆସିଲେ ଆଉ ଗୋଟେ ନୂଆ କାହାଣୀ କହିବି।